ଭିଟାମାଟିକୁ ଫେରିଲେ ଆନ୍ଧ୍ରର ଚିଙ୍ଗୁଡ଼ି କମ୍ପାନୀରେ ଫସିଥିବା ଓଡ଼ିଆ ମହିଳା ଶ୍ରମିକ। ବ୍ରହ୍ମପୁର ସାଂସଦ ଓ ଶ୍ରମ ଅଧିକାରୀଙ୍କ ଉଦ୍ୟମରେ ସେମାନେ ପାଇଛନ୍ତି ମୁକ୍ତିର ଆନନ୍ଦ। ଆନ୍ଧ୍ରର ଭର୍ମା ମେରାଇନ୍ ନାମକ ଏକ କମ୍ପାନୀରେ ଦିଗପହଣ୍ଡି ଭ୍ରମରପୁର ଗାଁର ତିନି ମହିଳା କାମ କରିବାକୁ ଯାଇଥିଲେ। ମାତ୍ର 4 ମାସ କାମ କରିବା ପରେ ଟଙ୍କାଟିଏ ଦରମା ପାଇନଥିଲେ। ମହିଳାମାନେ ଗାଁକୁ ଚାଲିଯିବାକୁ କହିଲେ ମଧ୍ୟ ସେମାନଙ୍କୁ ଛାଡୁନଥିଲା କମ୍ପାନୀ।
ଉଦ୍ଧାର ହେଲେ ଆନ୍ଧ୍ରର ଚିଙ୍ଗୁଡ଼ି କମ୍ପାନୀରେ ନିର୍ଯାତିତ ତିନି ମହିଳା। ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ ନିଜ ପରିବାରକୁ ସେମାନେ ଜଣାଇଥିଲେ।
ସାଲାରୀ ଫାଲାରୀ କିଛି ଦଉନି, ଦରମା ତାହେଲେ ଝିକି ଝିକି ଡ୍ୟୁଟିକି ନେଉଛି, ମେଡ଼ିସିନ ଦେଇ ଦେଇ। ଆମ ଘର ଅସୁବିଧା ସାର୍, ଆମକୁ ଛାଡ଼ୁନି କିଛି ନାହିଁ। 3 ମାସ ଲାଗି ସିନା ସାଲାରୀ ଦଉନି, କିଛି ନାହିଁ।
ନିର୍ଯାତିତା ଲକ୍ଷ୍ମୀଙ୍କ ଭାଇ ବିଭୁ ସେଠୀ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ଶ୍ରମ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଲିଖିତ ଭାବେ ଜଣାଇଥିଲେ। ସାଂସଦ ଓ ଶ୍ରମ ଅଧିକାରୀଙ୍କ ଉଦ୍ୟମରେ ତିନି ମହିଳା ସୁରକ୍ଷିତ ଭାବେ ଉଦ୍ଧାର ହୋଇ ନିଜ ଭିଟାମାଟିକୁ ଫେରିଛନ୍ତି। ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଯୋଗୁଁ ବ୍ରହ୍ମପୁର ସାଂସଦ ଓ ଶ୍ରମ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ତିନି ମହିଳା। ସେପଟେ ଶ୍ରମ ଅଧିକାରୀ କହିଛନ୍ତି, ବକେୟା ଦରମା କିପରି ମହିଳାମାନେ ପାଇବେ ସେ ନେଇ ପଦକ୍ଷେପ ନିଆଯିବ।
ତ ଏମିତି କାହା ସହିତ ନ ହଉ। ମୁଁ ବାପା ମା, ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, କୌଣସି ଝିଅମାନଙ୍କୁ ଯଦି ବାହାରକୁ ପଠାଉଛନ୍ତି, 100 ଥର ଭାବନ୍ତୁ। କାହିଁକିନା ଆଜି ମୋ ଭଉଣୀ ସହିତ ହେଲା, କେବେ ଆଉ କାହା ଭଉଣୀ ସହିତ ହେବ ବୋଲି ମାନେ ନାହିଁ। ତ ଅନୁରୋଧ କରୁଛି, ନିବେଦନ କରୁଛି ମା ଭଉଣୀମାନଙ୍କୁ, ତ ବାହାରକୁ ପଠାନ୍ତୁ ନାହିଁ। ସ୍ୟାଲେରୀ ତ ଦେଇନାହାନ୍ତି ଟୋଟାଲି। ତ 8 ଘଣ୍ଟାରୁ 12 ଘଣ୍ଟାରୁ 16 ଘଣ୍ଟା କାମ କରୁଥିଲେ, ବୁଝିଲେ? ତ ଆଜିକା ସ୍ୟାଲେରୀ ବି ତାଙ୍କୁ ମିଳିନି, 4 ମାସ ହେଇଗଲାଣି।
ଆକ୍ଚୁଆଲି ଆମର ଏଜ୍ ପର୍ ନିୟମ ଅନୁସାରେ ସେମାନେ ପଞ୍ଚାୟତର ସରପଞ୍ଚକୁ ନହେଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ଜଣାଇବା ଦରକାର ଯେ ସେ କେଉଁ ଜାଗାକୁ ଯାଉଛନ୍ତି, କାହା ସହିତ ଯାଉଛନ୍ତି ଆଉ କେତେ ଦିନ ଦେଉଛନ୍ତି, ତାଙ୍କର ଡିଟେଲ୍ସ ପୁରା ଟୋଟାଲି ରଖିବା କଥା। କିନ୍ତୁ ଏଇ ଯେ ସେମାନେ ସୋମୋଟୋରେ ଯାଉଛନ୍ତି, ତ ସେଥିପାଇଁ ଆମେ କିଛି ସେଇ ଭିତରେ ଇଏ କରିପାରୁନୁ। ଏବେ ଏମାନେ ଯାହାଙ୍କର ଷ୍ଟେଟମେଣ୍ଟ ନେଇକିରି ତାଙ୍କର ଯାହା ଲିଗାଲ ଡ୍ୟୁସ୍ ଅଛି, ସେଇଟାକୁ ଆମେ ଇଏ କ୍ଲିୟର କରିବାକୁ ଇଏ କରିବୁ। ତ ସାର୍, ଆକ୍ଚୁଆଲି ଆମର ଏଜ୍ ପର୍ କମ୍ପ୍ଲେନ୍ ସେମାନେ ଆସିଲା ପରେ ଆମ ଡିଷ୍ଟ୍ରିକ୍ଟ ଲେବର ପ୍ରଶାସନ ଆମର ଏଇ ଡିଷ୍ଟ୍ରିକ୍ଟର ଯାହା ଅଛି ସେଇ ଜିନିଷଟା କରିବ। ଆଉ ସେମାନେ ଯଦି ଅନ୍ୟ କେଉଁ ଡିଷ୍ଟ୍ରିକ୍ଟର ଯଦି ରହୁଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କ ଥ୍ରୋରୁ ଅନୁରୋଧ କରିବି, ସେମାନେ ସେମାନଙ୍କର ଜିଲ୍ଲା ଶ୍ରମ ଅଧିକାରୀ ୟା ଡିଷ୍ଟ୍ରିକ୍ଟ ପ୍ରଶାସନକୁ ଜଣାନ୍ତୁ ଆଉ ତାପରେ ସେମାନେ ପଦକ୍ଷେପ ଅନୁଯାୟୀ ଇଏ କରିବେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭ୍ରମରପୁର ଗାଁର ଲକ୍ଷ୍ମୀ ସେଠୀ, ଶ୍ରିୟା ନାୟକ ଓ ସୁବଦୀ ନାୟକ 2014 ଅକ୍ଟୋବର 7ରେ ଆନ୍ଧ୍ରପ୍ରଦେଶର ଭର୍ମା ମେରାଇନ୍ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। ପ୍ରତିଦିନ 8 ଘଣ୍ଟା କାମ ଓ ମାସିକ 12,000 ଟଙ୍କା ଦରମା ଦିଆଯିବ ବୋଲି ସେମାନଙ୍କୁ କୁହାଯାଇଥିଲା। କିନ୍ତୁ 10ରୁ 12 ଘଣ୍ଟା କାମ ସହିତ ମାସକୁ 10,500 ଟଙ୍କା ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଥିଲେ। ଦିନକୁ ପ୍ରାୟ 12 ଘଣ୍ଟା କାମ କରିବା ପରେ ମଧ୍ୟ ମାସିକ ଦରମା ଦେଇନଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଅସୁସ୍ଥ ସତ୍ତ୍ୱେ ମହିଳାମାନଙ୍କୁ ଜୋର ଜବରଦସ୍ତ କାମ କରିବା ପାଇଁ ବାଧ୍ୟ କରାଯାଉଥିଲା। ମାସିକ ଦରମା ମାଗିଲେ ନିର୍ଯାତନା ଦିଆଯାଉଥିଲା। ଲକ୍ଷ୍ମୀ ନିଜ ସ୍ୱାସ୍ଥ୍ୟ ଖରାପ ଥିବା ସମୟରେ ଦରମା ମାଗିବା ବେଳେ ତାଙ୍କୁ ମାତ୍ର 3000 ଟଙ୍କା ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। କେବଳ ଲକ୍ଷ୍ମୀ ନୁହେଁ, ଶ୍ରିୟା ଓ ସୁବଦୀଙ୍କୁ ମଧ୍ୟ ମାସିକ ଦରମା ଦେଇନଥିଲା କମ୍ପାନୀ। ପ୍ରତିବାଦ କରିବାରୁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ସେମାନେ ନିଜ ଘରକୁ ଯିବାକୁ ଚାହୁଁଥିଲେ ସୁଦ୍ଧା ତାଙ୍କୁ ଛଡ଼ାଯାଉନଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀ ଓ ସୁବଦୀ ନାୟକ।
ସବୁ ସାର୍ ଏମିତି ଆମେ ଯେ ପ୍ରକାର ହଇରାଣ, ସବୁ ଝିଅ ବି ସେମିତି ହଇରାଣ ହେଉଛନ୍ତି। ଗେଟ୍ ପାସ୍ ଦେଉନାହାନ୍ତି। କେତେ ବଡ଼ ଭାଇ, ବାପା, କାହା ହଜବେଣ୍ଡ ଆସିଲେ ବି ଛାଡ଼ୁନାହାନ୍ତି, ଜବରଦସ୍ତି ରଖୁଛନ୍ତି। କହୁଛନ୍ତି ରୁହ, ଗାଁକୁ ଯାଇ କ'ଣ କରିବ? ମୁଁ କହିଲି ଆମ ଘରେ ଏମିତି ଯିଏ ବି କହିବେ ସିରିୟସ୍ ବେଲେ ବି ଛାଡ଼ୁନାହାନ୍ତି। ସାଲେରୀ କି ଦେଉଛନ୍ତି କି ଗେଟ୍ ପାସ୍ ଦେଉଛନ୍ତି ନାଇଁ, କିଛି ନାହିଁ।
ରହୁଛ କୋଉଠି ସେ ଭିତରେ?
ହଁ, ହଷ୍ଟେଲ, ଲେଡ଼ିସ୍ ହଷ୍ଟେଲ ଅଛି, ହଷ୍ଟେଲରେ ରହୁଥିଲୁ।
ବ୍ରହ୍ମପୁର ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।